आज ही डाउनलोड करें और अपने पसंदीदा शोज का आनंद लें।
କିଏ ଦେଇଥିବା ବ୍ଲଡ୍ ପେସେଣ୍ଟ ପାଇଁ ହେଲ୍ଦି କି ନା ତାକୁ ଟେଷ୍ଟ କରି ଦେଖିବାକୁ ପଡ଼ିଥାଏ। ତେଣୁ ଆମକୁ ସେଇଟା କରିବାକୁ ହେବ। ତେବେ ମୋ ପ୍ରଶ୍ନର ଉତ୍ତର ତ ଆପଣ ଏଯାଏଁ ଦେଲେନି, ସେଥିପାଇଁ ମୁଁ ପୁଣି ଥରେ ପଚାରିବାକୁ ଚାହୁଁଛି, ଏ ଝିଅ ଆପଣଙ୍କର କିଏ? ୟା ସହିତ ଆପଣଙ୍କ ସମ୍ପର୍କ କ'ଣ?
ଡକ୍ଟର, ଆପଣ କହୁଥିଲେ ବଂଶକୁ ସାଙ୍ଗେ ସାଙ୍ଗେ ବ୍ଲଡ୍ ଦରକାର, ତାହେଲେ ମୋ ବ୍ଲଡ୍ ନିଅନ୍ତୁ ନା।
ଇଏ ଆପଣ କ'ଣ କହୁଛନ୍ତି? ପେସେଣ୍ଟର AB negative ଗ୍ରୁପ୍ର ବ୍ଲଡ୍ ଦରକାର, ମୁଁ ଆପଣଙ୍କ ବ୍ଲଡ୍ ନେବି କ'ଣ ପାଇଁ? ଏ ଗ୍ରୁପ୍ର ବ୍ଲଡ୍ ବି ବହୁତ ରେୟାର। ପ୍ରିୟା ମ୍ୟାଡ଼ାମକୁ ସେ ବ୍ଲଡ୍ ମିଳିବ ନା ନାହିଁ ଜଣା ନାହିଁ। ଆପଣମାନେ ଯଦି ତାକୁ କୌଣସି ବଡ଼ ହସ୍ପିଟାଲ ଆଡ଼ମିଟ୍ କରିଥାନ୍ତେ ତାହେଲେ ବ୍ଲଡ୍ର ଆରେଞ୍ଜମେଣ୍ଟ ହେଇପାରିଥାନ୍ତା, କିନ୍ତୁ ଏବେ ସେମାନଙ୍କୁ ନିଜେ ବ୍ଲଡ୍ ଆରେଞ୍ଜ କରି ଏଠିକି ଆଣିବାକୁ ପଡ଼ିବ, ଆଉ ସେଥିରେ କେତେ ସମୟ ଲାଗିବ ସେଇଟା ବି କହିହେବ। ଆଉ ଏତେ ପ୍ଲେଟ୍ରେ ପେସେଣ୍ଟକୁ ବ୍ଲଡ୍ ଦେଇ ବଞ୍ଚେଇବାଟା ବି ବହୁତ କଷ୍ଟ। ଆପଣ ବି ଟିକେ ମୋ କଥା ଭାବନ୍ତୁ। ଆପଣମାନଙ୍କ କଥା ରଖି ମୁଁ ଏତେ ବଡ଼ ରିସ୍କ ନେଲି। ମୋ ଚାମ୍ବରରେ ଯଦି ଏ ପେସେଣ୍ଟଙ୍କର କିଛି ପ୍ରୋବ୍ଲେମ୍ ହୁଏ ତାହେଲେ ମୋ ଲାଇସେନ୍ସ କ୍ୟାନସଲ୍ ହେଇଯିବାର ବି ପସିବିଲିଟି ଅଛି। ସେଥିପାଇଁ ମୁଁ କହୁଛି ବରଂ ଆପଣ ପେସେଣ୍ଟକୁ ଅନ୍ୟ କେଉଁଠି କେବେ ନେଇଯାଆନ୍ତୁ।
ଡକ୍ଟର, ମୁଁ ଆପଣଙ୍କୁ କହିଲି ନା, ଆପଣ ମୋ ବ୍ଲଡ୍ ନିଅନ୍ତୁ, କାହିଁକି ନା ମୁଁ ଜାଣିଛି ବଂଶୁର ବ୍ଲଡ୍ ଆଉ ମୋ ବ୍ଲଡ୍କୁ ମ୍ୟାଚ୍ ହବ।
ହ୍ୱାଟ୍? ଆପଣ କେମିତି ଜାଣିଲେ ଆପଣଙ୍କ ଦୁଇ ଜଣ ବ୍ଲଡ୍ ଗ୍ରୁପ୍ ସମାନ ବୋଲି? ଆଉ ଯଦି ଜାଣିଥିଲେ ତାହେଲେ ଆଗରୁ ସେଇଟା କହୁନଥିଲେ କାହିଁକି? ସମ୍ପର୍କରେ ଏ ଝିଅ ଆପଣଙ୍କର କିଏ? ଆପଣ ତ ଏମିତି କଥା କହୁଛନ୍ତି ଯେମିତି ସମ୍ପର୍କରେ ଇଏ ଆପଣଙ୍କ ଝିଅ ଆଉ ଆପଣ ତାଙ୍କ ବାପା। ଆପଣ କିଛି କହିଲେନି ଯେ ଏ ଝିଅ ଆପଣଙ୍କର କିଏ?
ଏ ଝିଅ ଭାବି ନିଅନ୍ତୁ ମୋ ଝିଅ ଭଳି।
ତେବେ ଠିକ୍ ଅଛି। ତେବେ ଆପଣ କ'ଣ ସିଓର ଆପଣଙ୍କ ଦୁଇ ଜଣଙ୍କର ବ୍ଲଡ୍ ଗ୍ରୁପ୍ ସେମ୍ ବୋଲି?
ହଁ ଆଜ୍ଞା, ହଁ।
ତେବେ ପ୍ରିୟା ମ୍ୟାଡ଼ାମ୍ ଆଉ ତାଙ୍କ ଜୋଇଁ ଯେତେବେଳେ ବାହାରକୁ ବ୍ଲଡ୍ ଆରେଞ୍ଜ କରିବାକୁ ଗଲେ ସେତେବେଳେ ଆପଣ ଏ କଥାଟା କହିଲେନି କାହିଁକି?
ଦେଖନ୍ତୁ ଡକ୍ଟର, ଏସବୁ ପ୍ରଶ୍ନର ଉତ୍ତର ଦେବା ଏଇଟା ଠିକ୍ ସମୟ ନୁହେଁ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆଗ ବଂଶକୁ ବଞ୍ଚାଇବା ପାଇଁ ଯାହା ସବୁ କରିବା ଦରକାର ସେଇଟା କରନ୍ତୁ ପ୍ଲିଜ୍।
ଓକେ, ଆପଣ ଯଦି ଏତେ ଜୋର ଦେଇ କହୁଛନ୍ତି ତାହେଲେ ମୁଁ ଆପଣଙ୍କ ବ୍ଲଡ୍ ଟେଷ୍ଟ କରି ଟ୍ରାନ୍ସଫ୍ୟୁଜନର ବ୍ୟବସ୍ଥା କରୁଛି। ଆଚ୍ଛା ମ୍ୟାଡ଼ାମ୍, ଆପଣ ତାଙ୍କ ବ୍ଲଡ୍ ଗ୍ରୁପ୍ ଟେଷ୍ଟ କରନ୍ତୁ ଆଉ ଏଠି ଆଉ ଗୋଟେ ବେଡ୍ ପକାଇବାର ଆୟୋଜନ କରନ୍ତୁ।
ଡକ୍ଟର, ତାହେଲେ ଆଉ ଡେରି କାହିଁ କରୁଛନ୍ତି? ଯେତେ ଶୀଘ୍ର ହେବ ବଂଶକୁ ବ୍ଲଡ୍ ଦେବା ପ୍ରଣାଳୀ ଆରମ୍ଭ କରନ୍ତୁ।
ଦେଖନ୍ତୁ, ବ୍ଲଡ୍ ଟ୍ରାନ୍ସଫ୍ୟୁଜନ୍ ପୂର୍ବରୁ କିଛିଟା ପ୍ରୋସିଜିଓର ଅଛି ଯେଉଁଗୁଡ଼ା ଆମକୁ ଫଲୋ କରିବାକୁ ପଡ଼ିଥାଏ। କିଏ ଦେଇଥିବା ବ୍ଲଡ୍ ପେସେଣ୍ଟ ପାଇଁ ହେଲ୍ଦି କି ନା ତାକୁ ଟେଷ୍ଟ କରି ଦେଖିବାକୁ ପଡ଼ିଥାଏ। ତେଣୁ ଆମକୁ ସେଇଟା କରିବାକୁ ହେବ। ତେବେ ମୋ ପ୍ରଶ୍ନର ଉତ୍ତର ତ ଆପଣ ଏଯାଏଁ ଦେଲେନି, ସେଥିପାଇଁ ମୁଁ ପୁଣି ଥରେ ପଚାରିବାକୁ ଚାହୁଁଛି, ଏ ଝିଅ ଆପଣଙ୍କର କିଏ? ୟା ସହିତ ଆପଣଙ୍କ ସମ୍ପର୍କ କ'ଣ?
ଡକ୍ଟର, କିଛି ପଚାରନ୍ତୁ, ଯାହା ଅପ୍ରାସଙ୍ଗିକ ତାହା ଜମା ପଚାରନ୍ତୁ। ଆପଣଙ୍କର ଯେତିକି ପ୍ରଶ୍ନ ପଚାରିବା ଜରୁରୀ ଆଉ ମୋର ଯେତିକି ଉତ୍ତର ଦେବା ପ୍ରୟୋଜନ, ତା ଛଡ଼ା ଅଧିକ ପଚାରି ଜାଣିବା ପାଇଁ ଚେଷ୍ଟା କରନ୍ତୁ। ତା ଛଡ଼ା ଆପଣଙ୍କ ପ୍ରଶ୍ନ ପଚାରିବା ଆଉ ମୋ ଉତ୍ତର ଦେବାଠୁ ଅଧିକ ଜରୁରୀ ହେଉଛି ଏ ଝିଅର ଜୀବନ ବଞ୍ଚେଇବା। ତେଣୁ ଆଗ ସେ କାମ କରନ୍ତୁ ପ୍ଲିଜ୍।
ଓକେ, ମୋତେ ଦିଅ।
ହେଲେ ଡକ୍ଟର, ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ଏ ବିଷୟରେ ଯେମିତି କେହି ନ ଜାଣନ୍ତି। ଏ ଝିଅକୁ ମୁଁ ବ୍ଲଡ୍ ଦେଇଛି ସେ କଥା କେବଳ ଆମ ଦୁଇ ଜଣଙ୍କ ଭିତରେ ରହିବ।
କିନ୍ତୁ କ'ଣ ପାଇଁ ଆପଣ କାହାର ଜୀବନ ବଞ୍ଚାଇବା ପାଇଁ ରକ୍ତଦାନ ଭଳି ଏତେ ବଡ଼ ଗୋଟେ ମହତ୍ ଦାନ କଲେ, ଆଉ ସେଇଟା ତାହେଲେ ଅନ୍ୟ କିଏ ଜାଣନ୍ତୁ ବୋଲି ଆପଣ ଚାହୁଁନାହାନ୍ତି କାହିଁକି?
ଦାନର ପ୍ରକୃତ ଅର୍ଥ ଆଉ ଉଦ୍ଦେଶ୍ୟ ଏଇଟା। ଶାସ୍ତ୍ର କହେ ପରୋପକାର୍ଥମ ଇଦମ ଶରୀରମ। ଏ ଶରୀର ଉଦ୍ଦିଷ୍ଟ ପରର ଉପକାର ପାଇଁ। ଭଗବତ ଗୀତାରେ ମଧ୍ୟ ଏହା କୁହାଯାଇଛି, ଦାତବ୍ୟ ନୀତି ଯଦ୍ଦାନଂ ଦୀୟତେଣ ପ୍ରକାରେଣ ଦେଶେ କାଳେ ଚ ପାତ୍ରେ ଚ ତଦ୍ଦାନଂ ସାତ୍ୱିକಂ ସ୍ମୃତମ୍। ତାହାର ଅର୍ଥ ହେଲା ଦାନ କରିବା ମାନବର ଧର୍ମ ଓ କର୍ତ୍ତବ୍ୟ। ଏହି ମାନ ରଖି ଉପଯୁକ୍ତ ସ୍ଥାନରେ, ଉପଯୁକ୍ତ ସମୟରେ ଓ ଉପଯୁକ୍ତ ପାତ୍ରକୁ, ଅର୍ଥାତ୍ ଯାହାର ଦାନ ରୂପେ ଆବଶ୍ୟକତା ଅଛି ତାକୁ କୌଣସି ପ୍ରତିଦାନର ଆଶା ନ ରଖି ଯଦି ଦାନ କରାଯାଏ ତାହାକୁ ଉତ୍ତମ ସାତ୍ୱିକ ପ୍ରକୃତ ଦାନ କୁହାଯାଏ। ଯଦି କେହି ଦାନ କରିବାକୁ ଯାଇ ନିଜକୁ ଦାନୀ ଦେଖେଇବା ବା ନିଜର ଦାନର ଅନ୍ୟ ଆଗରେ ପ୍ରକାଶ କରାଯାଏ, ତାହେଲେ ସେ ଦାନର ମହତ୍ତ୍ୱ ନଷ୍ଟ ହୋଇଥାଏ। ସେମିତି ଦାନରେ କୌଣସି ପୁଣ୍ୟ ବା ପୁରୁଷାର୍ଥ ମିଳିନଥାଏ। ଏମିତିରେ ବି ରକ୍ତ ଭଣ୍ଡାରରୁ ଯେତେବେଳେ ଆମେ ରକ୍ତ ଆଣିଥାଉ କୌଣସି ରୋଗୀକି ଦେବା ପାଇଁ, ତେବେ କିଏ ଦେଇଛନ୍ତି ସେ କଥା ଆମେ କେହି ଜାଣିନଥାଉ। ତେଣୁ ମୁଁ ଏ ଝିଅକୁ ବ୍ଲଡ୍ ଦେଇଛି ବୋଲି କିଏ ଜାଣିବା କ'ଣ ଦରକାର? ତା ଛଡ଼ା ଡକ୍ଟର, ଆଉ ଏକ କଥା ହେଉଛି, ଯଦି ଏ କଥା କେହି ଜାଣନ୍ତି ତାହେଲେ ଏ ଝିଅ ଆଉ ତା ପରିବାର ଉପରକୁ ବହୁତ ବିପଦ ମାଡ଼ି ଆସିବ। ତେବେ ମୁଁ କେବେ ବି ଚାହିଁବିନି ଡକ୍ଟର ଯେ ଏ ଝିଅକୁ ମୁଁ ରକ୍ତ ଦେଇଛି ବୋଲି ଆଉ କେହି ଜାଣନ୍ତୁ।
ଠିକ୍ ଅଛି, ଆପଣ ଯାହା ଚାହୁଁଛନ୍ତି। ମୁଁ ଯେତିକି ବୁଝିଛି, କେହି କାହାର ସେତିକି ଆପଣାର ନହେଲେ ସେ ଏଭଳି ମହତ୍ କାର୍ଯ୍ୟ କରିନଥାଏ। ଆପଣ ଏ ଝିଅକୁ ବ୍ଲଡ୍ ଦେଇଛନ୍ତି, ଏ କଥାଟା ହୁଏତ ଆପଣ ଅନ୍ୟ କାହାକୁ ଜଣାଇବାକୁ ଚାହୁଁନାହାନ୍ତି, କିନ୍ତୁ ମୁଁ ବୁଝିସାରିଛି ଏ ଝିଅ ନିଶ୍ଚିତ ଭାବରେ ଆପଣଙ୍କର ଅତି ନିଜର କେହି ଜଣେ, ଯାହାକୁ ଆପଣ ବହୁତ ଭଲ ପାଆନ୍ତି ଆଉ ତାର ଭଲ ବି ଚାହାନ୍ତି।
ହଁ, ସେଇଆ ଭାବିପାରନ୍ତି ଆପଣ, କିନ୍ତୁ ଡକ୍ଟର ମୁଁ ଆପଣଙ୍କୁ ଆଉ ଥରେ ଅନୁରୋଧ କରିବି, ମୁଁ ଏ ଝିଅକୁ ରକ୍ତଦାନ କରିଛି ବୋଲି କେହି ଜାଣିବା ବା ଆପଣ କାହାକୁ ଜଣେଇବାର କୌଣସି ଆବଶ୍ୟକତା ନାହିଁ।
ଓକେ,